ଟ୍ରକ ଚାଳକଙ୍କୁ ଜଙ୍ଗଲରେ ବାନ୍ଧି ଲୁଟିଲେ ଟ୍ରକ। ଟ୍ରକ ଡ୍ରାଇଭରକୁ ଜଙ୍ଗଲରେ ବାନ୍ଧି ଲୁଟିଲେ କୋଇଲା ବୋଝେଇ ଟ୍ରକ। ସ୍ଥାନୀୟ ଲୋକଙ୍କ ସହାୟତାରେ ଡ୍ରାଇଭରକୁ ଉଦ୍ଧାର କରାଯାଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଗୋଟିଏ ବୋଲେରୋ ଗାଡ଼ି ଓ ଚାରିଟା ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି କାମାକ୍ଷାନଗର ଥାନା ବଡ଼ ମୁକ୍ତାପଶି ନିକଟରେ ଟ୍ରକକୁ ଅଟକାଇବା ସହ ଲୁଟି ନେଇଛନ୍ତି। ଟ୍ରକଟି ତାଳଚେର ହିଙ୍ଗୁଳା ମାଇନ୍ସରୁ କୋଇଲା ବୋଝେଇ କରି ଡୁବୁରି ଯାଜପୁର ଯାଉଥିବା ବେଳେ ଲୁଟି ନେଇଥିଲେ। ବଡ଼ ମୁକ୍ତାପଶି ନିକଟରେ ଟ୍ରକକୁ ଅଟକାଇ ଚାଳକ ଦେବଗଡ଼ର ବେଣୁଧର ଭୋଇଙ୍କୁ ଜଙ୍ଗଲରେ ବାନ୍ଧି ଟ୍ରକ୍ ନେଇ ଫେରାର ହୋଇଯାଇଛନ୍ତି। ଆଜି ଜଙ୍ଗଲକୁ ଯାଇଥିବା ଗାଁ ଲୋକମାନେ ଦେଖିବା ପରେ ତାଙ୍କୁ ସେଠାରୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ଡ୍ରାଇଭରଠାରୁ ମୋବାଇଲ, ପଇସା ଲୁଟ୍ ହୋଇଥିବା ଜଣାପଡ଼ିଛି।
ତମ ନାଁଟା କ'ଣ?
ବେଣୁଧର ଭୋଇ।
ଘର?
ଦେବଗଡ଼।
କ'ଣ କେମିତି, କୁଆଡ଼େ ଯାଉଥିଲ, କ'ଣ କେମିତି ତମର ଅସୁବିଧା ହେଲା?
ଯାଉଥିଲି ରାୟଗଡ଼ା ଡୁବୁରି ତାଳଚେରରୁ ହିଙ୍ଗୁଳା ମାଇନ୍ସରୁ। ଗଲାବେଳକୁ ସେ ଯେଉଁ କାମାକ୍ଷା ପାର୍କ ନା ଯାଇକି ସେଇଠୁ ମାନେ ବାଇକ୍ ଚାରିଟା ଆଉ ବୋଲେରୋ ଗୋଟେ ଛେକିଲେ। ଛେକିଲା ପରେ ଯେଉଁ ପଇସା ପଇସା ନେଇକି ଆମର ଯେଉଁ ମୋତେ ନେଇଗଲେ ଜଙ୍ଗଲକୁ। ଜଙ୍ଗଲରେ ବାନ୍ଧା ବାନ୍ଧି କରିକିନା ମୋ ଟ୍ରକ୍ ନେଇକିନା ପଳେଇଲେ।
କ'ଣ କେମିତି ଉଦ୍ଧାର ହେଲ, କ'ଣ କେମିତି ମେଡ଼ିକାଲ ଆସିଲ?
ମେଡ଼ିକାଲ ଯେଉଁ ଗାଁ ଲୋକେ ମୋତେ ଦେଖିଲେ, ଦେଖିଲା ବେଳକୁ ନେଇକିନା ଖୋଲିକିନା ମେଡ଼ିକାଲ ନେଲେ ଆଉ।
ତମ ନାଁଟା?
ମଙ୍ଗରାଜ ପାତ୍ର।
ଘର?
ଘର ଯମୁନାକୋଟ।
କ'ଣ କେମିତି ହେଇଥିଲା, କ'ଣ କେମିତି ଆଜି ଧରିକି ଆସିଛନ୍ତି?
ଏ ଭାଇ ଡ୍ରାଇଭର ଜଣକ, ଆମେ ସକାଳୁ ଖବର ପାଇଲୁ 10ଟା 11ଟା ବେଳକୁ, ସକାଳ ସେ 11ଟା ଟାଇମ୍ ହେବ। 11ଟା ଟାଇମ୍ ଭିତରେ ଖବର ପାଇଲୁ, କାଠ ପାଇଁ ଲୋକ ଯାଇଥିଲେ। ସେ ଦେଖିକି ଆସିଲେ ଯେ ଗୋଟେ ଲୋକଟେ ବନ୍ଧା ହେଇଛି। ସେ ବୁଢ଼ୀ ଲୋକମାନେ ଯାଇଥିଲେ କାଠ ପାଇଁ, ସେମାନେ ଫିଟେଇଲେନି ଡରିକି, ଆଉ ସେମାନେ ଲୋକଙ୍କୁ ଡାକିଲେ। ସେମାନେ ଲୋକଙ୍କ ଇଏରେ ଯାତ୍ରା ଭଳିଆ ଲୋକ ହେଲେ, ବହୁତ ଲୋକ। ଆମେ ବି ଖବର ପାଇଲୁ। ଆମେ ଖବର ପାଇଲା ପରେ ଯାଇକି ପହଞ୍ଚିଲୁ। ପହଞ୍ଚିକି ଦେଖିକି ତାକୁ ଖୋଲାଖୋଲି କରିକି ମଠଗଳା ମେଡ଼ିକାଲ ପ୍ରଥମେ ପହଞ୍ଚେଇଲୁ। ମଠଗଳା ମେଡ଼ିକାଲ, ବର୍ତ୍ତମାନ କାମାକ୍ଷାନଗର ମେଡ଼ିକାଲ ଆଣିଛୁ।
କ'ଣ କ'ଣ ନା ଚୋରି ହେଇଛି?
ତାଙ୍କର ସେ କହିବା ଅନୁସାରେ ତାଙ୍କର 12 ଚକିଆ ଟ୍ରକ୍ କୋଇଲା ଗାଡ଼ି ନେଇକି ଯାଉଥିଲେ। ରାତି ସେ 11ଟା 12ଟା ପ୍ରାୟ ହେବ, ସେଇ ଟାଇମ୍ରେ ତାକୁ 4 5 ଜଣ ବାଇକ୍ ଆଣିକି ଅଟକେଇକି ତା ଗାଡ଼ି ଆଗରେ ତାକୁ ଓହ୍ଲେଇକି ଗାଡ଼ି ଭିତରୁ ଜଙ୍ଗଲ ଭିତରୁ ନେଇକି ବାନ୍ଧି ଦେଇଛନ୍ତି ଆଉ।
କ'ଣ କ'ଣ ନେଇଛନ୍ତି ବୋଲି ସେ କହୁଛନ୍ତି?
ସେ କହୁଛନ୍ତି ଯାହା ତାଙ୍କର ମୋବାଇଲ ନାହିଁ ଆଉ ପଇସା କେତେ, 1500 ନା କେତେ ଟଙ୍କା ରଖିଥିଲ? 1500 ନା 2000 ଟଙ୍କା କହୁଛନ୍ତି, ଆଉ ତାଙ୍କ ଗାଡ଼ି କୋଇଲା ଗାଡ଼ି ସହିତ ଟୋଟାଲ ଆଉ।
କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।